ଯଦି ତୁ ସେ ସିନ୍ଦୁର ଦିବ୍ୟା ସିନ୍ଥିରେ ପିନ୍ଧେଇବାକୁ ଚେଷ୍ଟା କରୁ, ତାହେଲେ ମୁଁ ତତେ ଏଇଠି ଗୁଳି କରିଦେବି।
ପୁନୀତ ଏ ବାହାଘର ବିଷୟରେ ଜାଣିଲେ କେମିତି?
ପୁନୀତ, ବନ୍ଧୁକ ତଳୁ କର।
ତା ମାନେ ତମେ ଏଠିକି ଏଇଥିପାଇଁ ଆସିଥିଲ, ଆଉ ତମ ସାଙ୍ଗରେ ତମେ ଏମାନଙ୍କୁ ବି ସାଙ୍ଗରେ ଏଠିକି ନେଇକି ଆସିଛ?
ଆରେ, ମୁଁ ଏମାନଙ୍କୁ ଏଠିକି ନେଇକି ଆସିନି କି ମୁଁ ଏଠିକି ଆସିବା କଥା ଏମାନେ ଜାଣିନାହାନ୍ତି ମଧ୍ୟ।
ମିଛ କୁହନି ଅଂଶ, ଦୟାକରି ବନ୍ଦ କର ତମର ଏ ନାଟକ, କାହିଁକି ନା ମୁଁ ଜାଣିଛି ଏସବୁ ହଉଛି ତମର ହିଁ ଚାଲାକି। ଆରେ, ତମେ ତ ଆଜି ପର୍ଯ୍ୟନ୍ତ କାହାକୁ ବି ଭରସା କରିନ ନା। ଯେତେବେଳେ ତମେ ତମ ନିଜ ସ୍ତ୍ରୀ ସାଙ୍ଗରେ ଠିଆ ହେଇପାରିଲନି, ସେତେବେଳେ ତମେ ତମ ଭଉଣୀ ସାଙ୍ଗରେ ଠିଆ ହେଇପାରିଥାନ୍ତ ବା କେମିତି? ତମେ ମୋ ହାତ ଛାଡ଼ିଦେଲ ଅଂଶ, ଆଉ ଆଜି ତମେ ତମ ଭଉଣୀକୁ ବି ଧୋକା ଦେଲ। ଭାଇ।
ନାଇଁ ଦିବ୍ୟା, ତମେମାନେ ଯାହା ଭାବୁଛ ସେଇଆ ନୁହେଁ। ମୋ କଥାକୁ ବିଶ୍ୱାସ କର। ତମେମାନେ ମତେ ଭୁଲ ବୁଝୁଛ। ମୁଁ କାହାରିକୁ କିଛି ବି କହିନି।
ଏଇ, ବନ୍ଦ କର ଏସବୁ। ଏ ପୁରୋହିତ, ଯା ଏଠୁ। ଏ ବାହାଘର କେବେ ବି ହେଇପାରିବନି। ଆଉଟ୍। ଆଉ ତୁ ଏବେ ସେଠି କାହିଁକି ଠିଆ ହେଇକି ରହିଲୁ? ଆଇଡି। ଆଚ୍ଛା, ହଁ, ଏବେ ତୁ ତାହେଲେ ମତେ ଅଟକେଇବୁ? ହୁଁ? ତୁ ହଉଛୁ ଚାକର, ମାନେ ଆମ ଘରର ଚାକର। ତୋର ପୁଣି ଏତେ ସାହସ, ତୁ ରାଜନ ପଟ୍ଟନାୟକ ଅଟକେଇବୁ? ହାଁ, ତୁ ତୋର ନିଜର ଔକାତ ଭୁଲିଗଲୁ ନୁହେଁ? ତୋର ବହୁତ ସାହସ ହେଇଗଲାଣି ନୁହେଁ? ତୁ ମୋ ଝିଅକୁ ବାହା ହେବାକୁ ଆସିଗଲୁ?